Hello everyone, welcome to Odia Pathshala class 1 to 7. ଜୟ ଜଗନ୍ନାଥ, ଜୟ ମା ଭରାଣ୍ଡି। ମୁଁ କାର୍ତ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସମସ୍ତଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆପାଠଶାଳା କ୍ଲାସ୍ 1 to 7କୁ। ଏହା ଆମର ଏକ ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍। ଏଥିରେ ଆମେ କ୍ଲାସ୍ 1 ଠାରୁ କ୍ଲାସ୍ 7 ପର୍ଯ୍ୟନ୍ତ ସମସ୍ତ ନୂତନ ବହିର ବିଷୟଗୁଡ଼ିକୁ ବହୁତ ସରଳ ଭାବରେ ପଢ଼ିବା। ବିଶେଷ କରି କ୍ଲାସ୍ 1 ଟୁ 7କୁ ଅଧ୍ୟୟନ କଲେ ମଧ୍ୟ ଆମେମାନେ ପ୍ରାୟତଃ କ୍ଲାସ୍ 5, 6, 7କୁ ଅଧିକ ଫୋକସ୍ କରିବା ଆଉ କ୍ଲାସ୍ 4କୁ ମଧ୍ୟ ଫୋକସ୍ କରିବା। ବଟ୍ କ୍ଲାସ୍ 5, 6, 7 ପରେ ଯଦି କିଛି ଆମକୁ ଟାଇମ୍ ମିଳେ, ସମୟ ମିଳେ, ତେବେ ଆମେ କ୍ଲାସ୍ 4 ଉପରେ ଫୋକସ୍ କରିବା। କାହିଁକିନା କ୍ଲାସ୍ 5, 6, 7କୁ ଫୋକସ୍ କରିବାର କାରଣ ହେଉଛି, କ୍ଲାସ୍ 5ରେ ଆମର ପ୍ରାୟତଃ ଅନେକ ଗୁଡ଼ିଏ ପରୀକ୍ଷା ଆସିଥାଏ, ଯେମିତିକି ଆଦର୍ଶ, ନବୋଦୟ, ବୃତ୍ତି। କିନ୍ତୁ କ୍ଲାସ୍ 5ର ଏସବୁ ପରୀକ୍ଷା ପାଇଁ ଆମକୁ କ୍ଲାସ୍ 4ରୁ ହିଁ ପ୍ରିପେୟାର ହେବାକୁ ପଡ଼ିଥାଏ। ତେଣୁକରି ଆମେ 4କୁ ମଧ୍ୟ ଛାଡ଼ିପାରିବାନି, କ୍ଲାସ୍ 4କୁ ମଧ୍ୟ ଦେଖିବା। କିନ୍ତୁ ବିଶେଷ କରି ଆମେ ଦେଖିବା ପ୍ରଥମେ କ୍ଲାସ୍ 5, 6, 7। ଆଉ 6କୁ ମଧ୍ୟ କାହିଁକି ଦେଖିବା? କାହିଁକିନା ସେଭେନ୍ଥରେ ମଧ୍ୟ ଆମର ବୃତ୍ତି, ତାପରେ ଗଲେ ସେଭେନ୍ଥ ପରେ ଆମେ ଯେହେତୁ ହାଇସ୍କୁଲକୁ ଯାଉଛନ୍ତି ଏରି, ତ ସେଭେନ୍ଥକୁ ମଧ୍ୟ ଭଲ ଭାବରେ ଟିକେ ପଢ଼ିବାକୁ ପଡ଼ିବ। ତେଣୁକରି ଆମର ପ୍ରାୟତଃ ଲକ୍ଷ୍ୟ ରହିବ କି କ୍ଲାସ୍ 5, 6, 7 ଏବଂ କ୍ଲାସ୍ 4କୁ ମଧ୍ୟ ଆମେ ତା ସହିତ ନେଇକି ଚାଲିବା। ଏବଂ ଆମର ଏହି ନୂତନ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ବିଷୟକୁ ଗୋଟିଏ ଚ୍ୟାନେଲରେ ପାଇପାରିବା, ଯେମିତିକି ଗଣିତ, ସାହିତ୍ୟ, ବିଜ୍ଞାନ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ। ଯେଉଁଟାକି ତୁମମାନଙ୍କର ବର୍ତ୍ତମାନ ଗଣିତ ହେଇଯାଇଛି, ଗଣିତ ଖେଳ, ବହି ଗୁଡ଼ିକ ତ ନାଁ ତ ଚେଞ୍ଜ ହେଇଯାଇଛି, କିନ୍ତୁ ଆମର ପାଠ ସେମ୍ ରହିବ। ଗଣିତ ତ ଗଣିତ ହିଁ ରହିବ। କେଉଁଟା ଗଣିତ ଖେଳ ହେଇପାରେ, ଗଣିତ ମଜା ହେଇପାରେ, କିଛି ବି ହେଇପାରେ। ସାହିତ୍ୟ ସାହିତ୍ୟ କୁସୁମ ହେଇପାରେ, ସାହିତ୍ୟ କଳିକା ହେଇପାରେ, ଭାଷା କଳିକା ହେଇପାରେ। ବିଜ୍ଞାନ ଜିଜ୍ଞାସା ହେଇପାରେ, ଜ୍ଞାନ କୌଶଳ ହେଇପାରେ, ବିଜ୍ଞାନ ହେଇପାରେ। ଇଂରାଜୀ କିଛି ପିଲାମାନଙ୍କର ଜସ୍ମିନୀ ଅଛି, ଜସ୍ମିନୀ, ଆଉ କିଛି ମାନଙ୍କର ପଲ୍ଲବୀ। ଏବଂ ସାମାଜିକ ବିଜ୍ଞାନଟା ହେଇଯାଇଛି ଆମ ବିଚିତ୍ର ବିଶ୍ୱ। ତ ଆମେ ଏହି ବିଷୟ ଗୁଡ଼ିକୁ ନେଇକି ବର୍ତ୍ତମାନ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ, ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଏହି ବିଷୟ ଗୁଡ଼ିକ କ୍ଲାସ୍ ଆମେ 4 ଠାରୁ କହିବା, କ୍ଲାସ୍ 4 ଠାରୁ କ୍ଲାସ୍ 7 ପର୍ଯ୍ୟନ୍ତ ଏହି ଭିଡ଼ିଓରେ ପଢ଼ିବା ଆରମ୍ଭ କରିବା। ଆମେ କିପରି ଏହି ଭିଡ଼ିଓରେ ପଢ଼ିବା ଆରମ୍ଭ କରିବା, ଆମେ ଏହି ଭିଡ଼ିଓ ଗୁଡ଼ିକ କେଉଁଠୁ ପାଇବା? ତ ସର୍ବପ୍ରଥମେ ମୁଁ କହିଦେବି, ଯେହେତୁ ଇଏ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ୟାକୁ ଆମେ ସର୍ଚ୍ଚ ବଟନ୍ରେ ବା ୟୁଟ୍ୟୁବରେ ସର୍ଚ୍ଚ କଲେ ଆମେ ପାଇପାରିବାନି। ତେଣୁକରି ଆମକୁ ସର୍ଚ୍ଚ କରିବା ପାଇଁ କିଛି ଷ୍ଟେପ୍ ନେବାକୁ ପଡ଼ିବ। କ'ଣ? ସର୍ଚ୍ଚରେ ପ୍ରଥମେ ଏଟ୍ the rate ୟାକୁ ଲଗାଇବା ପାଇଁ ପଡ଼ିବ, @OdiaPathshala class 1 to 7। @OdiaPathshala 1 to 7 କାହିଁକି? କାହିଁକିନା ଯେହେତୁ ଇଏ ସର୍ଚ୍ଚ ଇଞ୍ଜିନ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସର୍ଚ୍ଚ ହେଇପାରୁନି, ତ କିଛି ଦିନ ପରେ ଇଏ ଆପେ ଆପେ ସର୍ଚ୍ଚ ଇଞ୍ଜିନ୍କୁ ଆସିଯିବ। ଆମେମାନେ ଓଡ଼ିଆପାଠଶାଳା ନାମରେ ବା ଓଡ଼ିଆପାଠଶାଳା କ୍ଲାସ୍ 1 to 7 ବୋଲି ସର୍ଚ୍ଚ କରି ମଧ୍ୟ ପାଇପାରିବା। କିନ୍ତୁ ଏତେ କିଛି ଭାବିବା ଆବଶ୍ୟକ ନାହିଁ। ଆମେମାନେ କ'ଣ କରିବା? @OdiaPathshala class 1 to 7କୁ ସର୍ଚ୍ଚ କରିବା। ସର୍ଚ୍ଚ କରିକି ତାକୁ ସବସ୍କ୍ରାଇବ୍ କରିଦେଇଥିବା। ଯଦି ଆମେ ସବସ୍କ୍ରାଇବ୍ କରିଦେଉଛନ୍ତି, ତେବେ ଆମର ଯେତେବେଳେ ବି ଭିଡ଼ିଓ କିଛି ଅପଲୋଡ଼ ହେବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ସବସ୍କ୍ରାଇବ୍ ସହିତ ଆପଣମାନଙ୍କ ପାଖରେ ଥିବା ବେଲ୍ ଆଇକନ୍ଟି ଆଉ ଘଣ୍ଟି ବଟନ୍ଟିକୁ ମଧ୍ୟ ବଜାଇ ଦେଇଥିବେ, ଯାହାଦ୍ୱାରା କି କିଛି ବି ଭିଡ଼ିଓ ଆମର ଅପଲୋଡ଼ ହୁଏ, କିଛି ବି ସନ୍ଦେଶ ପଠାଯାଏ, କିଛି ବି ନୂଆ ଜିନିଷ ଆପଣଙ୍କୁ ଜଣାଇବାକୁ ମୁଁ ଚାହେଁ କିମ୍ବା କିଛି ନୋଟିଫିକେସନ୍ ଆସେ, ଯେମିତିକି ଆମର ବର୍ତ୍ତମାନ ଅଲରେଡ଼ି ପ୍ରାୟତଃ ପିଲାମାନେ ଜାଣିଥିବେ କି ନ ଜାଣିଥିବେ କହିପାରିବେନି, ଆମର ନବୋଦୟର ନୋଟିଫିକେସନ୍ ଆସିଯାଇଛି। କିଛି ପିଲା ବି ଆପ୍ଲାଏ କରୁଥିବେ।
ଯେତେବେଳେ ଏଇ ନବୋଦୟର ନୋଟିଫିକେସନ୍ ଆସିବ, ତାକୁ ମଧ୍ୟ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କୁହାଯିବ। ଯେତେବେଳେ ଆଦର୍ଶର ବି ନୋଟିଫିକେସନ୍ ଆସିବ, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କୁହାଯିବ। ବୃତ୍ତି ପାଇବାର ଅଛି, ବହୁତ ଗୁଡ଼ିଏ ଜିନିଷ ଆମେ ଏଇଠାରୁ ପାଇପାରିବା। ଏବଂ ଆମେ ତ କହିବା ପୂର୍ବରୁ ମଧ୍ୟ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଥିରେ କି ଆମେମାନେ ଗଣିତ, ସାହିତ୍ୟ, ବିଜ୍ଞାନ, ଇଂରାଜୀ, ସାମାଜିକ ବିଜ୍ଞାନ ଏସବୁ କିଛି ପାଇପାରୁଛୁ। କିନ୍ତୁ ଆମର ଏଇଠାର କ'ଣ ନୂତନ ଜିନିଷ ପାଇବା? ଏହିଠାରେ ଆମେ ବହୁତ ସରଳ ଭାଷାରେ ପଢ଼ିବା। ଆମର ସାହିତ୍ୟ ଗୁଡ଼ିକ ଗପ ମାଧ୍ୟମରେ ପଢ଼ିବା, ଯାହାଦ୍ୱାରା କି ଏକା ସାଥିରେ ଗପ ଗୁଡ଼ିକ ମାଇଣ୍ଡରେ ରହିଯିବ। ତାପରେ ଯାଇକି ପ୍ରଶ୍ନ ଉତ୍ତରକୁ ଯିବା। ବିଜ୍ଞାନ ଗୁଡ଼ିକୁ ମଧ୍ୟ ଆମେ ପିକ୍ଚର ମାଧ୍ୟମରେ, ପିକ୍ଚର ଦେଖି ଦେଖିକି ପଢ଼ିବା ଏବଂ ତା ସହିତ ବହୁତ ସରଳ ଭାଷାରେ ଗୋଟେ ଗୋଟେ କରି କରି ବୁଝିବା, ଯାହାଦ୍ୱାରା କି ପାଠ ଗୁଡ଼ିକ ଆଉ ଘୋଷିବା ପାଇଁ ପଡ଼ିବନି। ଥରେ ଦେଖିଲ, ଷ୍ଟୋରି ମନେ ରହିଗଲା। ତାପରେ ଆମେ ପ୍ରଶ୍ନ ଉତ୍ତର ମଧ୍ୟ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଥିଓରି ପଢ଼ିବା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିବା ଏବଂ ପ୍ରଶ୍ନ ଉତ୍ତର ଡିସ୍କସନ୍ ପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦିଆଯିବ, ପ୍ରାକ୍ଟିସ୍ ପାଇଁ ଦିଆଯିବ, ଏସବୁ କିଛି କରାଯିବ। ସେହିପରି ଇଂରାଜୀ ମଧ୍ୟ ଇଂଲିଶ ଗ୍ରାମାର, ଇଂଲିଶର poem, poetry, question answer, then ଗଲା ପରେ ତା'ର କେତେ ଗୁଡ଼ିଏ ହାର୍ଡ଼ ୱାର୍ଡ଼ ଅଛି। ଏ ବର୍ଷ ମୁଁ ଦେଖୁଥିଲି ପ୍ରାୟତଃ ଇଂଲିଶରେ କ୍ଲାସ୍ 1 ଟୁ 1 ତ ନାହିଁ, 3 ଟୁ 5 ପର୍ଯ୍ୟନ୍ତ ଟିକେ ଇଜି ଅଛି। 6 7ରେ କିଛି ନୂଆ ନୂଆ ୱାର୍ଡ଼ ଗୁଡ଼ିକ ଦେଇଛି, କଠିନ ଶବ୍ଦ ଗୁଡ଼ିକ। ସେ କଠିନ ଶବ୍ଦ ଗୁଡ଼ିକ ପଢ଼ିବା। କିନ୍ତୁ ଆମର ଇଂଲିଶ ପଢ଼ିବାର ଶୈଳୀ ବା ଷ୍ଟାଇଲ୍ ଟିକେ ଅଲଗା ରହିବ। ପ୍ରଥମେ ଆମେ ତାକୁ ପ୍ରଥମେ ଷ୍ଟୋରି ଭାବରେ ପଢ଼ିଦେବା। ପଢ଼ିଦେଲା ପରେ ଷ୍ଟୋରି ଆମ ମାଇଣ୍ଡରେ ରହିଯିବ। ଷ୍ଟୋରି ମାଇଣ୍ଡ ରହିଲା ପରେ ଯାଇକି ଆମେମାନେ କ'ଣ କରିବା, ତା'ର କଷ୍ଟ ଶବ୍ଦକୁ ଆସିବା। ଷ୍ଟୋରି ପ୍ରଥମେ ମାଇଣ୍ଡରେ ରହିବ, ତା'ର କିଛି କୋଶ୍ଚିନ୍ ଆନ୍ସର୍ ଦେଖିବା। କୋଶ୍ଚିନ୍ ଆନ୍ସର୍ ଯଦି ହେଇଯାଉଛି ବହୁତ ବଢ଼ିଆ କଥା, ଯଦି ନ ହେଉଛି ତାହେଲେ ଆହୁରି ବଢ଼ିଆ କଥା। କାହିଁକି ନା ଆମେମାନେ ତାକୁ ପୁଣି ଥରେ ବୁଝିବା, କଷ୍ଟ ଶବ୍ଦ ଦେଖିବା, ତା'ର ମିନିଂ କ'ଣ ହେଉଛି ଦେଖିବା, ସବୁ ଦେଖିଲା ପରେ ଇଂରାଜୀକୁ ପୁଣି ଥରେ ପଢ଼ିବା। ତ ଆମେମାନେ ଏଠି କହିପାରିବା କି ଇଂଲିଶର ଦୁଇଥର ରିଭିଜନ୍ ହେଇ ହେଇ ଚାଲିବ। ଥରେ ଷ୍ଟୋରି, ଦେନ୍ ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର୍, ଦେନ୍ ପୁଣି ଥରେ ହାର୍ଡ଼ ୱାର୍ଡ଼ ବା କଷ୍ଟ ଶବ୍ଦ, ତ ପୁଣି ଥରେ ବିଷୟ। ତ ଦୁଇଥର ଇଂରାଜୀ ରିଭିଜନ୍ ହେବ, ଗୋଟିଏରୁ ଦୁଇଥର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ। ୟା ପରେ ଆମେ ଗ୍ରାମାର ସେକ୍ସନକୁ ଯିବା। ଇଂଲିଶର ଗ୍ରାମାର ମଧ୍ୟ ଆମେ ବିଲକୁଲ ବି ଛାଡ଼ିବା ନାହିଁ। ଆମେ ଦେଖୁଥିବା ସରକାରୀ ବିଦ୍ୟାଳୟ ଗୁଡ଼ିକର ବହି ଗୁଡ଼ିକରେ ଏତେ ତ ଗ୍ରାମାର ନଥାଇପାରେ, କିନ୍ତୁ ଯେଉଁମାନେ ଶିଶୁ ବିଦ୍ୟା ମନ୍ଦିର ପଢ଼ନ୍ତି ସେମାନଙ୍କର ଗ୍ରାମାର ବହି ବୋଲି ବା ଇଂଲିଶ ଗ୍ରାମାର ବୋଲି ଗୋଟେ ଏକ୍ସଟ୍ରା ବହି ଅଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଆମର ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ ସବୁକିଛି ଅଛି। ସେ ସବୁଗୁଡ଼ିକୁ ମଧ୍ୟ ଆମେ ବହୁତ ସୁନ୍ଦର ଭାବରେ ପଢ଼ିବା। ତାପରେ ଗଲେ ହଁ, ନେକ୍ସଟ ଟପିକ୍ ଆମେ ଯିବା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ତୁମେମାନେ ସମସ୍ତେ ଜାଣିଥିବ ବା ଆମ ବିଚିତ୍ର ବିଶ୍ୱ। ଏଇଟା ସାମାଜିକ ବିଜ୍ଞାନ କହିଲେ ଆମର ଇତିହାସ, ଭୂଗୋଳ ଏସବୁ ଯାକ ୟା ଭିତରେ ଥିବ। ତ ଆମେ ଏଥିରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏସବୁ ଗୁଡ଼ିକ ଗପ ମାଧ୍ୟମରେ ପଢ଼ିବା। ଗପ ମାଧ୍ୟମରେ କାହିଁକି ପଢ଼ିବା? କାହିଁକିନା ଇତିହାସ କହିଲେ ଅତୀତରେ ଘଟିଯାଇଥିବା ଘଟଣା। ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି ସେଗୁଡ଼ିକ ତ ଗୋଟେ ଗୋଟେ ଗପ ନା। ଗାଁରେ ଆମର ବାପା ମା' ମାନେ କ'ଣ କରନ୍ତି? ଆମମାନଙ୍କୁ ଶୁଣାଉଥିବେ ଗପ କି କିପରି ସେମାନେ ପୂର୍ବ କାଳରେ ଜଙ୍ଗଲକୁ ଯାଉଥିଲେ, କିପରି ସେମାନେ ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ, କିପରି ସେମାନେ ସେମାନଙ୍କର ବିଦ୍ୟାଳୟକୁ ଯାଉଥିଲେ କିମ୍ବା କୌଣସି କାର୍ଯ୍ୟ ଗୁଡ଼ିକୁ ସମ୍ପାଦନ କରୁଥିଲେ। ତ ଏ ସବୁ ଯାକ ଗୋଟେ ଗୋଟେ ପ୍ରକାର ଗପ ହିଁ ନା। ତାମାନେ କ'ଣ କରୁଥିଲେ? ବହୁତ ଧ୍ୟାନ ସହିତ ଶୁଣୁଥିଲେ। ବର୍ତ୍ତମାନ ଆମର ଇତିହାସରେ ଘଟିଯାଇଥିବା ଗପ ଗୁଡ଼ିକୁ ବା ଘଟଣା ଗୁଡ଼ିକୁ ମଧ୍ୟ ଆରାମସେ ଧୀରେ ଧୀରେ ଗୋଟେ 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 କରି ପଢ଼ିବା, ବହୁତ ଧ୍ୟାନର ସହିତ ଶୁଣିବା ମଧ୍ୟ। ମୁଁ ଭାବୁଛି କି ଥରେ ଯଦି ଆମେ ୟାକୁ ଶୁଣିଦେବା ତାହେଲେ ସେକେଣ୍ଡ ଥର ପାଇଁ ଆମକୁ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ସର୍ବପ୍ରଥମେ ଆମେ କ'ଣ କରିବା? ଶୁଣିବାରେ ଧ୍ୟାନ ଦେବା। ଚାଲ, ତ ବେଶୀ ଟାଇମ୍ ୱେଷ୍ଟ କରିବାନି। ଆମେ ପ୍ରଥମେ ଜାଣିଦେବା ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ କିପରି ପାଇପାରିବା ବା କେଉଁଠୁ ପାଇବା। ମୁଁ ତୁମମାନଙ୍କୁ ନେଇଯାଉଛି ପ୍ରଥମେ ଗୁଗଲକୁ। ଗୁଗଲରେ ତ ଯେଉଁମାନଙ୍କ ମୋବାଇଲ ଅଛି ଡାଇରେକ୍ଟ ତ ୟୁଟ୍ୟୁବକୁ ଚାଲିଯିବ।
ଆଉ ଯାହାର ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଚଲାଉଥିବ ତ ସେମାନେ ଗୁଗଲକୁ ଚାଲିଯିବ। ତ କେହି ତ ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମର କେହି ତ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଚଲାଉନଥିବ, ସମସ୍ତଙ୍କର ମୋବାଇଲ ଥିବ। ସମସ୍ତେ ଫୋନରେ ଗୁଗଲକୁ ଓପେନ୍, ୟୁଟ୍ୟୁବକୁ ଓପେନ୍ କରିବା। ୟୁଟ୍ୟୁବକୁ ଓପେନ୍ କଲା ପରେ ଟିକେ ସମୟ ନେଉଛି। ୟୁଟ୍ୟୁବରେ ତୁମମାନଙ୍କର ଏମିତି ଆସିଯାଉଥିବ। ଟିକେ ପିଲାମାନେ, ଟିକେ ୱେଟ୍ କରିବା, କ'ଣ ନେଟୱାର୍କ ପ୍ରୋବ୍ଲେମ୍ ବୋଧେ। ଓକେ, ଆସିଗଲା। ୟୁଟ୍ୟୁବ୍ର ଉପରେ ଏମିତି ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? @ODIA Odia PATHA ପାଠ SALA, ସବୁକିଛି ଲଗେଇ ଲଗେଇ ଲେଖିବା, କୌଣସି ସ୍ପେସ୍ ରହିବ ନାହିଁ। @ଓଡ଼ିଆପାଠଶାଳା CLASS class 1 2 7। ତେବେ ତାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ସର୍ବପ୍ରଥମେ ଆସିଯିବ ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲଟି। ୟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମମାନଙ୍କୁ ଦେଖାଉଥିବ ଏଠି ସବସ୍କ୍ରାଇବ୍ ବଟନ୍। ତ ତାକୁ ସବସ୍କ୍ରାଇବ୍ କରିଦେବା। ସବସ୍କ୍ରାଇବ୍ ହେଲା ପରେ ତାକୁ ଅଲ୍ ବଟନ୍କୁ କ୍ଲିକ୍ କରିଦେବା। ମୁଁ ପ୍ରଥମେ ୟାକୁ ଅନସବସ୍କ୍ରାଇବ୍ କରି ଦେଖାଇ ଦେଉଛି। ଓକେ, ଏମିତି ଆସିବ। ଏମିତି ଆସିଗଲେ ୟାକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବା, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବା ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ଏଠି ମଧ୍ୟ ତୁମେ କ୍ଲିକ୍ କରି ଦେଖିପାରିବ ଆମର କ'ଣ କ'ଣ ହେବ। ଏଟା ତୁମେ କ୍ଲାସ୍ 1 ଟୁ 7 ପର୍ଯ୍ୟନ୍ତ ସମସ୍ତ ବିଷୟ ଯଥା ଗଣିତ, ବିଜ୍ଞାନ, ଓଡ଼ିଆ, ଇଂରାଜୀ, ସାମାଜିକ ବିଜ୍ଞାନ ଏସବୁ ପାଇବା। ଆମ ଯେଉଁ BSE, Board of Secondary Education, ବା ଆମର ଯେଉଁ କହିପାରିବା କି ଏଲିମେଣ୍ଟାରୀ ଏଜୁକେସନ୍ ଚାଲିଛି ପ୍ରାଇମେରୀ, ଅପର ପ୍ରାଇମେରୀ ପିଲାମାନଙ୍କ ପାଇଁ, ସେମାନଙ୍କର ପରୀକ୍ଷା ଅନୁଯାୟୀ ପ୍ରଶ୍ନ ଦିଆଯିବ, ପରୀକ୍ଷା ଅନୁଯାୟୀ ପାଠ ପଢ଼ାଯିବ, ସରଳ ଭାଷାରେ ସମସ୍ତ ବିଷୟକୁ ବୁଝାଯିବ, ପ୍ଲସ୍ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ କରାଯିବ। ତୁମେମାନେ ବିଦ୍ୟାଳୟ ତ ସରଳ ଭାଷାରେ ବୁଝିଯାଉଥିବ, କିନ୍ତୁ ଅଭ୍ୟାସର ପ୍ରଶ୍ନ ଉତ୍ତର ଗୁଡ଼ିକ ଘରକୁ ଆସିଲା ପରେ ନୋଟ୍ସ ଏସବୁର କିଛି ଆବଶ୍ୟକ ପଡ଼ୁଥିବ। ଆମେ ଥରେ ଯଦି ଏହି ଭିଡ଼ିଓ ଗୁଡ଼ିକ ଦେଖିବା, ଆଉ ନୋଟ୍ସର ଆବଶ୍ୟକତା ପଡ଼ିବ ନାହିଁ। ପ୍ରତିଦିନ ସନ୍ଧ୍ୟା 6:30ରେ ନୂଆ ନୂଆ କ୍ଲାସ୍ ଗୁଡ଼ିକ ଆମେ ଅପଲୋଡ଼ କରିବା। ଆମ ନୂଆ ବହିର ନୂତନ ପାଠ ଗୁଡ଼ିକ ବହୁତ ମଜାଦାର ଭାବରେ, ବହୁତ ସୁନ୍ଦର ଗପ ଭାବରେ ପଢ଼ି ପଢ଼ି ଯିବା। ତ ସମସ୍ତଙ୍କୁ ଅନୁରୋଧ, ପ୍ରତିଦିନ 6:30ରେ ଆସିଯିବା ଏବଂ ଆମର ପାଠପଢ଼ାକୁ ଆରମ୍ଭ କରିବା। ତ ତୁମମାନଙ୍କ ପାଇଁ ଯେହେତୁ ନୂଆ, ଏଥିରେ କିଛି ହେଇନି, ପ୍ଲେ ଲିଷ୍ଟ ମଧ୍ୟ ବନା ହେଇଯିବ। ଲେଖା ହେଇଯିବ କି କ୍ଲାସ୍ 5 ଗଣିତ, କ୍ଲାସ୍ 6 ଗଣିତ, କ୍ଲାସ୍ 7 ଗଣିତ, କ୍ଲାସ୍ 4 ଗଣିତ। ତ ତୁମେ ପ୍ଲେ ଲିଷ୍ଟର ଗଣିତ କ୍ଲିକ୍ କଲା ପରେ ତୁମ ସେ ଗଣିତର ସବୁ ଯାକ ବିଷୟ ପଳେଇ ଆସିବ। ତ ତୁମମାନଙ୍କୁ ବେଶୀ ଖୋଜିବାକୁ ମଧ୍ୟ ପଡ଼ିବନି। ଯେତେବେଳେ ମୁଁ ପ୍ଲେ ଲିଷ୍ଟ ବନେଇଦେବି, ଭିଡ଼ିଓ ଅପଲୋଡ଼ ହେଇଯିବ, ତାପରେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆଣିବା, ଯେଉଁଥିରେ ତୁମେ କିପରି ପ୍ଲେ ଲିଷ୍ଟ ଗୁଡ଼ିକ ଦେଖିପାରିବ ଏବଂ ସେଥିରୁ ତୁମମାନଙ୍କ ପାଠକୁ ପଢ଼ିପାରିବ। ସେପରି ଇଂଲିଶରେ ମଧ୍ୟ ସେମିତି ପ୍ଲେ ଲିଷ୍ଟ କରାଯିବ। ଇଂଲିଶ ଅଲଗା ବିଷୟ ରହିବ, ସାହିତ୍ୟ ପାଇଁ ଅଲଗା ପ୍ଲେ ଲିଷ୍ଟ, ସାମାଜିକ ବିଜ୍ଞାନ ପାଇଁ ଅଲଗା ପ୍ଲେ ଲିଷ୍ଟ, ସବୁଥିପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟ ରହିବ। ତ ପୁଣି ଥରେ ମନେ ରଖିବା, ଆମ ଚ୍ୟାନେଲର ନାଁ ହେଉଛି ଓଡ଼ିଆପାଠଶାଳା କ୍ଲାସ୍ 1 ଟୁ 7। 1ରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟକୁ ସରଳ ଭାଷାରେ ବୁଝିବା ଏବଂ ପ୍ରତିଦିନ ସକାଳ 6ଟାରୁ, ସରି, ସକାଳ 6ଟା, ସନ୍ଧ୍ୟା 6:30ରେ ଆମେ ଆସିଯିବା। ଲାଇଭ୍ ତ ବର୍ତ୍ତମାନ ଆମର ଚାଲିବନି, କିଛି ଦିନ ପରେ ଲାଇଭ୍କୁ ଆରମ୍ଭ କରିବା। ତୁମେମାନେ କ'ଣ କରିବ, ବର୍ତ୍ତମାନ ପାଇଁ ସବସ୍କ୍ରାଇବ୍ କରିକି ରଖିଦେଇଥିବା। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନୁରୋଧ, ଆସିବ, ପାଠପଢ଼ା ଆମେ କାଲିଠାରୁ ଆରମ୍ଭ କରିବା। Thank you.